ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଯାଉଛୁ ସାକ୍ଷୀଗୋପାଳରେ। ମୁଁ ଏବେ ମାଉସୀ ଘରେ ଥିଲି, ଏବେ ଆମେ ଯାଉଛୁ ଯେଉଁ ଆମର ରାଧା ପାଦ ଦର୍ଶନ ହୋଇ, ଆପଣମାନେ ତ ଜାଣିଥିବେ। ଏବେ ଆମର କାଲି ହେବ ରାଧା ପାଦ ଦର୍ଶନ। ଆଜି ଆମେ ଯାଉଛୁ ସେ ପଡ଼ିଆଟା ଟିକେ ବୁଲିକି ଆସିବୁ। ଏଇ ଦେଖନ୍ତୁ କିପରି ସଜିଆ ହେଇଛି ଏ ଜାଗା। ଏଠି ଆମର ଭଜନ ବୋଲା ହେଉଛି। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ବସିଛନ୍ତି। ବହୁତ ସୁନ୍ଦର ଭାବରେ ସଜିଯାଇଛି ଏ ଜାଗାଟି, ଦେଖିପାରୁଥିବେ। ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ ମଧ୍ୟ କରିବେ। ଏଠି ଏଇ ପଡ଼ିଆରେ ଆମର ସବୁ ହେବ, କାଲିକି ଦେଖେଇବି। ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିବେ। ଦେଖନ୍ତୁ ମନ୍ଦିର ଠାଟା କିପରି ସଜିଆ ହେଇଛି। ଏସବୁ ଆମର ଭୋଗ। ଏଠି ଦେଖନ୍ତୁ ମନ୍ଦିର କିପରି ସଜିଯାଇଛି। ବହୁତ ସୁନ୍ଦର ଭାବରେ ଏ ମନ୍ଦିରଟି ସଜିଯାଇଛି, ଏଠି ଦେଖିପାରୁଥିବେ। ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିବେ। ଏଠି ଦେଖନ୍ତୁ, ଏବେ ଆମେ ଟିକେ ଯିବୁ ମନ୍ଦିର ଭିତରେ ବୁଲିକି ଆସିବୁ। କାଲି ତ ରାଧାପାଦ ଦର୍ଶନ ହେବ। ନିହାତି ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଏଠି ଦେଖନ୍ତୁ, ଏବେ ଗେଟ୍ ଖୋଲା ନାହିଁ, ଗୋଟିଏ ଗେଟ୍ ଖୋଲା ଅଛି। ଅଳ୍ପ କିଛି ଏଠି ଏଇନା ଅଳ୍ପ କିଛି ଲୋକ ଆସନ୍ତି, କାଲିକି ବହୁତ ଲୋକ ହେବେ। ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିବେ ଆଉ ଲାଇକ୍ ମଧ୍ୟ କରିବେ। ସେ ଦେଖନ୍ତୁ କିପରି ଆମର ଏଠି ଚାଲିଛି। ହେଇଠି ମନ୍ଦିର ଏଇ ଦେଖିପାରୁଥିବେ। ଏଇ ମନ୍ଦିର ଭିତରେ ଆମର ରାଧାପାଦ ଦର୍ଶନ ହେବ। ଏଇଠି ଆମର ଦେଖିପାରୁଥିବେ, ଏଠି ମନ୍ଦିରଟି ଦେଖନ୍ତୁ କେତେ ବଡ଼ ମନ୍ଦିର। କିପରି ମନ୍ଦିରଟି ସଜିଯାଇଛି ନିହାତି କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ମନ୍ଦିରଟି। ଦେଖିପାରୁଥିବେ କିପରି ମନ୍ଦିର ସଜିଯାଇଛି। ଏଠି ଦେଖନ୍ତୁ ଗଛରେ ବି ଲାଇଟ୍ ମଧ୍ୟ ଲାଗିଛି। ଏଠୁ ଆମେ ଆମ୍ବ ସୋଢ଼ା କିଣିଲୁ, ସମସ୍ତେ ଟିକେ ଟିକେ ଖାଇବୁ ବୋଲି। ଏଠି ଦେଖନ୍ତୁ, ଯାହାର ପ୍ରାଇସ୍ ଥିଲା 40 ଟଙ୍କା। ପ୍ଲିଜ୍ ବହୁତ ବହୁତ ଅନୁରୋଧ, ସବସ୍କ୍ରାଇବ୍ ନିହାତି କରିବେ। ଏଠି ଏବେ ଦେଖନ୍ତୁ, ଆମେ ଏବେ କାଲି ତ ଦେଖେଇଥିଲି ଅଳ୍ପ ଗହଳି ଥିଲା, ଏଠି ଆଜି ଦେଖନ୍ତୁ କିପରି ଗହଳି ପୁରା। ଏବେ ଆମେ ଯାଉଛୁ ମାଉସୀ ଘରଠୁ। ଆମେ ଯାଉଛୁ କୁନୁ ଭାଇ, ମୁଁ, ସାନୁ ଭାଇ, ଆମ ହିତୁ ଭାଇ। ଏଇ ଦେଖନ୍ତୁ ଲାଇନ୍ ହେଇଛନ୍ତି। ଏବେ ବି ପାଦ ଦର୍ଶନ ସରିବାକୁ ନାହିଁ। 4ଟାରୁ ପାଦ ଦର୍ଶନ ଆରମ୍ଭ ହେଲେ, ରାତି 4ଟାରୁ ଆସିକି ସନ୍ଧ୍ୟା ପାଖାପାଖି 8ଟା ହେଲେ। ଦେଖନ୍ତୁ କିପରି ଲାଇନ୍ ଲାଗିଛି ଏଠି ପାଦ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ବହୁତ ବଡ଼ ଲାଇନ୍ ଆଉ ବହୁତ ସୁନ୍ଦର ଭାବରେ ବଜାର ଟିକେ ସଜିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ ନିହାତି କରିବେ। ମୁଁ ଆ ଉପରେ ଆଉ ଗୋଟେ ଭିଡ଼ିଓ ଆଣିବି। ଆମେ ଆମ ଗାଁରୁ ଆସିବୁ, ଗାଁ ପିଲାମାନେ ସାଙ୍ଗ ହେଇକି, ସେଇଥରିକ ବହୁତ ମଜା ହେବ। ପ୍ଲିଜ୍ ସବସ୍କ୍ରାଇବ୍ କରିଥିଲେ ଆପଣମାନେ ସେ ଭିଡ଼ିଓର ନୋଟିଫିକେସନ୍ ନିହାତି ପାଇବେ। ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିବେ। ଏ ଦେଖନ୍ତୁ, ଏବେ ଆମେ ଯାଉଛୁ। ଏଇଠି କାଲି ଦେଖେଇଥିଲି, ଆଜି ବହୁତ ଗହଳି ଅଛି। ଗେଟ୍ କିପରି ସଜିଆ ହେଇଛି ଏଇ ଦେଖନ୍ତୁ, କିପରି ଗହଳି ପୁରା, ବହୁତ ସୁନ୍ଦର ଲାଗୁଛି କିନ୍ତୁ। ଏଇ ଦେଖନ୍ତୁ, ପ୍ଲିଜ୍ ବହୁତ ବହୁତ ଅନୁରୋଧ, ସବସ୍କ୍ରାଇବ୍ ନିହାତି କରିବେ। ଏଇ ଦେଖନ୍ତୁ କିପରି ଗହଳି ଦେଖିପାରୁଥିବେ, ପ୍ରବଳ ଗହଳି। ଏଠି ସବୁ ଦୋକାନ ପଡ଼ିଛି। ସେ ପଡ଼ିଆଟି ଦେଖେଇବୁ ଏଇନା। ପଡ଼ିଆ ଭିତରେ କ'ଣ ହେଉଛି, ଆମର ଯେଉଁ ଗୋଟିପୁଅ ନୃତ୍ୟ ଆଉ ଓଡ଼ିଶୀ ସବୁ ହେଉଛି।
ଏଠି ଦେଖନ୍ତୁ କିପରି ଗହଳି ପୁରା ବଜାରଟି। ବହୁତ ସୁନ୍ଦର ଲାଗୁଛି, କିନ୍ତୁ ବହୁତ ଭଲ ଲାଗୁଛି ମଧ୍ୟ ବୁଲିବାକୁ। ଏଠି ଦେଖନ୍ତୁ, ଏଠି ଆମର ଯେଉଁ ଆମର ନାଚ ହେଉଛି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏଇ ଦେଖନ୍ତୁ କେଡ଼େ ବଡ଼ ପଡ଼ିଆ, ସବୁଆଡ଼େ ଷ୍ଟଲ୍ ପଡ଼ିଛି। ପିଲାମାନେ ଖେଳିବା ପାଇଁ ବେଲୁନ ହେଇଛି। ଦେଖନ୍ତୁ, ଦେଖିପାରୁଥିବେ ଏଠି ନାଚ ହେଉଛି। ଏବେ ଗୀତ ବୋଲୁଛନ୍ତି, ସେପଟେ ଯେଉଁ ଢୋଲ ବଜାଉଛନ୍ତି ସେମାନେ ନାଚିବେ। ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ମଧ୍ୟ ଲାଗୁଛି ଏଠି ବୁଲିବାକୁ। ଆମେ ଏବେ ବୁଲି ସାରିଲୁ ସେ ଭିତରଟା, ଏବେ ଆମେ ଘରକୁ ଯିବୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। କାଲି ଆମେ ଦେଖେଇବୁ ଆମେ କ'ଣ କରୁଛୁ। କାଲି ବହୁତ ମଜା ହେବାର ଅଛି, ଯେଉଁ ଆମର ଏକାଦଶୀ ଦିନ ବହୁତ ମଜା ହେବ ସେଦିନ। ଆର୍ ସେଇଦିନ ମୁଁ ମୋ ସାଙ୍ଗମାନଙ୍କୁ ଆଣିବି, ଆମର ଯେଉଁ ଛୋଟ ଛୋଟ ସାଙ୍ଗମାନଙ୍କୁ ନେଇକି ଆସିବି ବଜାରକୁ। ବହୁତ ମଜା ହେବ ସେଦିନ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସେଇଠି ଦେଖନ୍ତୁ, ଏବେ ଆମେ ଏ ଯେଉଁ ବ୍ୟାଙ୍କ ଅଛି, ଏଇ ଛାତ ଉପରେ ବସିକି ଦେଖାଉଛୁ। ଏ ଦେଖନ୍ତୁ କିପରି ବଜାରଟି ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଏଠି ଲିଚୁ ମଧ୍ୟ ପଡ଼ିଛି।